ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଚାରି ଯୁଗର ଠାକୁର। ଶ୍ରୀକ୍ଷେତ୍ରରେ ନୀଳାମୟ ଠାକୁର ନୀଳା କରୁଛନ୍ତି। ତାଙ୍କର ମନେ ପଡ଼ିଯାଉଛି ଯେତେବେଳେ ସିଏ ଦ୍ୱାପର ଯୁଗରେ ନୀଳା କରୁଥିଲେ, ପାଦ ପାଣି ବଙ୍କା, ନୁପୁରତା ବଙ୍କା, ଚାହାଣୀ ବଙ୍କା, ତା ଭଙ୍ଗୀ ବଙ୍କା, ତ୍ରିଭଙ୍ଗୀ ଠାଣିରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଉଥିଲେ, ସେଇ ଗୋପୀମାନଙ୍କର ମନକୁ ହରଣ କରୁଥିଲେ। ଆଜି ମଧ୍ୟ ନୀଳାଚଳନାଥ ରତ୍ନ ସିଂହାସନରେ ସେଇ ବାଙ୍କଚୂଡ଼ ବେଶରେ ଅଧିଷ୍ଠିତ ହେଉଛନ୍ତି। ଏବଂ ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେବା ସହିତ ମହଣ ମହଣ ସୁନା ମଧ୍ୟ ପରିଧାନ କରିବେ। ପଞ୍ଚୁକ 5 ଦିନର ଆଜି ଯେହେତୁ ଦ୍ୱିତୀୟ ଦିବସ, ଆଜି ମହାପ୍ରଭୁ ସେଇ ବାଙ୍କଚୂଡ଼ା ବେଶ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ସୋଲ ଜରି, କଇଥ ଅଠା, ବାଉଁଶ ପାତିଆ ଏବଂ ଭେଲଭେଟ କପଡ଼ାରେ ନିର୍ମିତ ହୋଇଥିବ ଏହି ଚୂଳ। ଏବଂ ଏହି ଚୂଳ ସହିତ ଅନେକ ସୁବର୍ଣ୍ଣ ପାଖୁଡ଼ା ମଧ୍ୟ ତା ଦେହରେ ଲାଗିଥିବ। ତା ସହିତ ମହାପ୍ରଭୁ ଆପାଦ ମସ୍ତକ ସୁନାରେ ବିଭୂଷିତ ହୋଇଥିବେ। ଶ୍ରୀପୟର ଶ୍ରୀଭୁଜ, ଶ୍ରୀଭୁଜରେ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିଥିବେ, ବଡ଼ ଠାକୁର ହଳମୁସଳ ଧାରଣ କରିଥିବେ, ଖୁବ୍ ସୁନ୍ଦର ଦେଖାଯାଉଥିବେ। ଏସ ମହାପ୍ରଭୁଙ୍କର ସକାଳୁ ଯେତେବେଳେ ସ୍ନାନ ସରିବ, ଅବକାଶ ନୀତି ସରିବ, ମହାପ୍ରଭୁଙ୍କ ସ୍ନାନକୁ ଅବକାଶ କୁହାଯାଏ। ତେଣୁ ଅବକାଶ ପୂଜା ବସିବ। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଏ ବେଶରେ ଭୂଷିତ ହେବେ। ଏ ବେଶ ପରିପାଟି ପିନ୍ଧିବା ପାଇଁ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିବ। ଏବଂ ତାପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ବାଳ ଧୂପ ଏବଂ ତାପରେ ଭୋଗମଣ୍ଡପ। ମହାପ୍ରଭୁଙ୍କର ଏ ବେଶ ଭୋଗମଣ୍ଡପ ପର୍ଯ୍ୟନ୍ତ ପ୍ରାୟ ରହିବ। ତାପରେ ମଇଲମ ବା ଓଲାଗି ହେବେ।